ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡ, ସିଟି ଏଣ୍ଟ୍ରାନ୍ସ 2024ର ଏଇଟା ହେଉଛି ଆମର କ୍ଲାସ୍ ନମ୍ବର 6। ଏହା ପୂର୍ବରୁ ଆମେ ପାଞ୍ଚଟି ଆମର କ୍ଲାସ୍ ସରିଛି। ଯଦି ଆପଣମାନେ କୌଣସି ବି କ୍ଲାସ୍ ମିସ୍ କରିଛନ୍ତି, ତେବେ ଡେସ୍କ୍ରିପସନ୍କୁ ଯିବେ, ସିଟି ଏକ୍ଜାମ୍ 2024, ସେଇ ଲିଙ୍କରେ କ୍ଲିକ୍ କଲେ ଆପଣମାନେ ସିଟି ଏକ୍ଜାମ୍ 2024ର ପ୍ଲେଲିଷ୍ଟକୁ ଚାଲିଯିବେ। ସେଠି ଆପଣଙ୍କୁ ସମସ୍ତ ଭିଡ଼ିଓ ମିଳିଯିବ ସିରିଏଲ୍ ୱାଇଜ୍, ଯେତୋଟି ଆମର କ୍ଲାସ୍ ହୋଇଛି। ତ ଯାହା ବି ଆମର କ୍ଲାସ୍ ହେଉଛି, ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ। ଏକ୍ଜାମ୍ରେ ତାରି ଭିତରୁ ହିଁ ଆପଣଙ୍କର କୋଶ୍ଚିନ୍ ଆସିବ। ଯଦି ଆପଣ ଯାହା ବି ଆମର ୟୁଟ୍ୟୁବରେ MCQ class ହେଉଛି, ତାର ଥିଓରି କ୍ଲାସ୍ କରିବାକୁ ଚାହୁଁଛନ୍ତି ଏବଂ ଆଉ ଯାହା ସବୁ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିଛି ତାକୁ କରିବାକୁ ଚାହୁଁଛନ୍ତି, ତେବେ ଆମର ଆପ୍ଲିକେସନରେ ଜଏନ୍ ହୁଅନ୍ତୁ। ମାତ୍ର 112 ଟଙ୍କାରେ ଆପଣମାନେ ସବସ୍କ୍ରିପସନ୍ ନେଇକି ଜଏନ୍ ହେଇପାରିବେ। ଏବଂ ଯଦି ସବସ୍କ୍ରିପସନ୍ ନେଇକି ଜଏନ୍ ହେବାକୁ ଚାହୁଁଛନ୍ତି, ତେବେ ଆପଣମାନେ 9861982155 ଏଇ ନମ୍ବରରେ ମେସେଜ୍ କରିପାରିବେ, ଯଦି ଆପଣମାନେ ସବସ୍କ୍ରିପସନ୍ ନେବାକୁ ଚାହୁଁଛନ୍ତି, 9861982155। ଏବଂ ଯଦି ଆପଣମାନେ ମକ୍ ଟେଷ୍ଟ ଦେବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କ ପାଇଁ ରହିଛି ପ୍ରାଇସ୍ 99 ରୁପିଜ୍। 99 ରୁପିଜ୍ରେ ଆପଣମାନେ ମକ୍ ଟେଷ୍ଟ ଦେଇପାରିବେ। ଟପିକ୍ ୱାଇଜ୍ ହଉ, ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ହଉ, ଆପଣମାନେ ଦେଇପାରିବେ। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ମକ୍ ଟେଷ୍ଟ, ତ ନିଶ୍ଚୟ ଆପଣମାନେ ମକ୍ ଟେଷ୍ଟ ଦେବେ। ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ହେବ, ଆପଣମାନେ ସେଇ ନମ୍ବରରେ ଆପଣମାନେ ମେସେଜ୍ କରିପାରିବେ। ସବସ୍କ୍ରିପସନ୍ ନେଇସାରିଲା ପରେ ଆପଣମାନଙ୍କୁ ଗୋଟେ ଟେଲିଗ୍ରାମ ଗ୍ରୁପ୍ ମିଳିବ। ସେଠି ଆପଣ ନିଜର ଡାଉଟ୍ ପଚାରିପାରିବେ, ପିଲାମାନଙ୍କ ସହିତ ଆନ୍ସର ମଧ୍ୟ ଡିସ୍କସନ୍ କରିପାରିବେ। ଏବଂ ଆମର ଟେଲିଗ୍ରାମର ଅଫିସିଆଲ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇଯିବେ। ତାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅପଡେଟ୍ ଗୁଡ଼ିକ ଆପଣ ସେଥିରେ ପାଇପାରିବେ। ତ ଓଡ଼ିଆ ଗ୍ରାମାରର ଏଇଟା ମଧ୍ୟ ଆମର MCQ class ରହିବ। ପ୍ରତିଦିନ 10ଟାରେ ଆପଣମାନଙ୍କର ଓଡ଼ିଆ ଗ୍ରାମାର କ୍ଲାସ୍ ହେବ, ତ ଆପଣମାନେ ଆସିକି ଜଏନ୍ ହେଇଯିବେ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ରହିଛି, ଜପାମାଳି ରୂଢ଼ିର ଅର୍ଥ କେଉଁଟି? ତ ଆନ୍ସର ଲାଇଭ୍ ଚାଟ୍ରେ ମେନସନ୍ କରନ୍ତୁ। ତ ରହିଛି ଅନ୍ୟର କ୍ଷତିକାରକ, ନା ମୂର୍ଖ, ନା ଅତିପ୍ରିୟ, ନା ନିଜ ଲୋକ ଶତ୍ରୁ। ତାର ରାଇଟ୍ ଆନ୍ସର ହେଇଯିବ ଅତିପ୍ରିୟ। ଅତିପ୍ରିୟ ଆମର ହେଇଯିବ ଜପାମାଳି ରୂଢ଼ିର ଅର୍ଥ। ଯଦି ଦେଖିବା ଯେଉଁ ଆମର ଅନ୍ୟର କ୍ଷତିକାରକ, ତ ଅନ୍ୟର କ୍ଷତିକାରକ କହିଲେ ଆମର କେଉଁ ରୂଢ଼ିର ହେଇଯିବ ନା ଆମର ଯେଉଁ ଘର ବୁଡ଼ା, ଘର ବୁଡ଼ା ଆମର ଯେଉଁ ରହିଛି, ଘର ବୁଡ଼ାର ରୂଢ଼ିର ଅର୍ଥ ହେଇଯିବ ଆମର ଅନ୍ୟର କ୍ଷତିକାରକ ହେଇଯିବ ଘର ବୁଡ଼ା ରୂଢ଼ିର ଅର୍ଥ। ତାପରେ ମୂର୍ଖ ଯେଉଁ ରହିଛି, ଆମେ ଜାଣିଛେ ଗୋବର ଗଣେଶ, ଏଇଟା ହେଇଯିବ ଗୋବର ଗଣେଶ ରୂଢ଼ିର ଅର୍ଥ ହେଉଛି ମୂର୍ଖ। ତାପରେ ଅତିପ୍ରିୟତା ଆମେ ଦେଖିଲେ ଜପାମାଳି, ନିଜ ଲୋକ ଶତ୍ରୁ, ଏଇଟା ହେଇଯିବ ଆମର କ'ଣ ନା ଘର ଢିଙ୍କି କୁମ୍ଭୀର। ରୂଢ଼ିକୁ ଆପଣ ସବୁଦିନ ପଢ଼ିବେ, ଯେଉଁଗୁଡ଼ାକ ଆପଣଙ୍କୁ କହିଥିଲି ସେଇ ଟପିକ୍ ଗୁଡ଼ାକ ସବୁଦିନ ପଢ଼ୁଥିବେ। କ୍ୱେଶ୍ଚିନ୍ ନମ୍ବର 2 ରହିଛି, ନୀଳାମ୍ବର ଏହା କେଉଁ ସମାସ ଅଟେ? ଦ୍ୱିଗୁ, ନା କର୍ମଧାରୟ, ନା ଅଲୁକ, ନା ବହୁବ୍ରୀହି? ତ ଏହାର ରାଇଟ୍ ଆନ୍ସର ଆମର ହେଇଯିବ ବହୁବ୍ରୀହି ସମାସ। ନୀଳାମ୍ବର ଆମର ବହୁବ୍ରୀହି ସମାସ ଅଟେ। କେମିତି ନା ଆମେ ଜାଣିଛେ, ଯେଉଁ ସମାସ ପଦର ବା ସମସ୍ତ ପଦର ଅର୍ଥ ଅନ୍ୟ ଅର୍ଥକୁ ବୁଝାଏ, ତାକୁ ଆମେ କ'ଣ କହିବା? ବହୁବ୍ରୀହି ସମାସ। ନୀଳାମ୍ବରଟା ଆମର କେମିତି ହେଇଛି ନା ଆମର ନୀଳ ଅମ୍ବର ଯାହାଙ୍କର, ତାଙ୍କୁ ଆମେ କ'ଣ କହିବା? ନୀଳାମ୍ବର। ତ ଏଇ ଯେଉଁ ଆମର ନୀଳାମ୍ବର ହେଲା, ଇଏ କାହାକୁ ବୁଝଉଛି ନା ଆମର ବଳରାମଙ୍କୁ ବୁଝଉଛି ନୀଳାମ୍ବର। କିନ୍ତୁ ଆମକୁ ଦେଇଛି ନୀଳ ଅମ୍ବର ଯାହାଙ୍କର ନୀଳାମ୍ବର। ଯେହେତୁ ଇଏ ଆମର ଅନ୍ୟ ଅର୍ଥ ବା ବଳରାମଙ୍କୁ ବୁଝଉଛି, ତେଣୁ ଆମେ କହିବା ବହୁବ୍ରୀହି। ସେମିତି ଆମର ଯେଉଁ ରହିଲା ଚକ୍ରପାଣିରେ ଯାହାର, ସେ ଚକ୍ରପାଣି ନାରାୟଣଙ୍କୁ ବୁଝଉଛି ବା ବିଷ୍ଣୁଙ୍କୁ ବୁଝଉଛି। ସେଇଭଳି ଆମର ତ୍ରିଲୋଚନ ଯାହାର, ସେ ତ୍ରିଲୋଚନ ଶିବଙ୍କୁ ବୁଝଉଛି। ତେଣୁ ଯେଉଁ ସମାସ ପଦ ଆମର ଅନ୍ୟ ଅର୍ଥକୁ ବୁଝାଏ, ତାକୁ ଆମେ କ'ଣ କହିବା ନା ବହୁବ୍ରୀହି ସମାସ। ଆମର ସମାସ କେତେ ପ୍ରକାର? ସମାସକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି ନା ଆମର 6 ଭାଗରେ ବିଭକ୍ତ କରାଯାଇଛି ସମାସକୁ। ଆମର ହେଇଗଲା ତତ୍ପୁରୁଷ ସମାସ, କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି, ତାପରେ ଆମର ଅବ୍ୟୟୀଭାବ ସମାସ ହେଇଯିବ ଆମର 6 ପ୍ରକାର ସମାସ। ଦ୍ୱିଗୁ ଆମେ ଜାଣିଛେ ସଂଖ୍ୟାବାଚକ ପଦ ପୂର୍ବରେ ଥିବ ଏବଂ ସେ ସମାହାରକୁ ବୁଝାଉଥିବ, ତାକୁ ଆମେ କହିବା ଦ୍ୱିଗୁ। କର୍ମଧାରୟ ଜାଣିଛେ, ବିଶେଷ୍ୟ ବିଶେଷଣ ମିଶିକି ଆମର ହେଇଯିବ କର୍ମଧାରୟ। ଅଲୁକ ସମାସ କ'ଣ ନା ଅଲୁକ ସମାସ ହେଉଛି ଯେଉଁଠି ଆମର ଯେଉଁ ସମସ୍ତ ପଦ ହେଲା ପରେ ଆମର ଯେଉଁ ପୂର୍ବ ପଦ ରହିଛି ସେଥିରେ ବିଭକ୍ତି ଲୋପ ହେବ ନାହିଁ। ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି, ଆପଣମାନେ ବୁଝିପାରିବେ। ଯେମିତି ଆମର ବନେ ଚରେ ଯେ, ଆର ସମସ୍ତ ପଦ କ'ଣ ହେଇଯିବ ନା ବନେ ଚର। ତ ଦେଖନ୍ତୁ, ଯେଉଁ ଏଠି କହିଲା ବନେ ଚରେ ଯେ, ବନେ ଚର, ଏ ଯେଉଁ ବନେ ଯେଉଁ ପୂର୍ବ ପଦଟା ରହିଲା, ଆର ବିଭକ୍ତିରେ କୌଣସି ପରିବର୍ତ୍ତନ ହୋଇଛି କି?
ହୋଇନାହିଁ। ତ ଯେଉଁଠି ଆମର ପୂର୍ବ ପଦର କୌଣସି ସମସ୍ତ ପଦ ହେଲା ପରେ ପୂର୍ବ ପଦର କୌଣସି ପରିବର୍ତ୍ତନ ହେବ ନାହିଁ ବିଭକ୍ତିରେ, ତାକୁ ଆମେ କ'ଣ କହିବା? ଅଲୁକ ସମାସ ବୋଲି କହିବା। ଆଶା କରୁଛି ଆପଣମାନେ ବୁଝିପାରିଥିବେ ଅଲୁକ ସମାସ କ'ଣ। ଦିଗୁ ଆମେ ଜାଣିଲେ, କର୍ମଧାରୟ ଜାଣିଲେ, ବହୁବ୍ରୀହି ମଧ୍ୟ ଜାଣିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 3, ଜୈନିକ, ଏହାର ସନ୍ଧି ବିଚ୍ଛେଦ କେଉଁଟି? ରହିଛି ଜନଯୁକ୍ତ ଆକ, ଜନଯୁକ୍ତ ଏକ, ତାପରେ ଆମର ରହିଛି ଜନଯୁକ୍ତ ଏକ, ଜନାଯୁକ୍ତ ନୈକ। କୁହନ୍ତୁ ଏହାର ଆନ୍ସର କ'ଣ ହେଇଯିବ? ଏଇଟା ଆମର ରହିଛି ଜନେ, ଦୁଇଟା ଆମର ଅପସନ୍ ରହିଯାଇଛି, ବିଟା ହେଇଯିବ ଜନେ ଯୁକ୍ତ ଏକ। ତ ବି ଆଉ ସି ଆମର ଅପସନ୍ ଏକା ଅଛି। ତ ରାଇଟ୍ ଆନ୍ସର ହେଇଯିବ ଜନଯୁକ୍ତ ଏକ ହେଇଯିବ ଆମର ଜୈନିକ। ଜନଯୁକ୍ତ ଏକ ଆମର ମିଶିକି ହେଇଛି ଜୈନିକ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 4, ମୂର୍ତ୍ତି, ଏହା କେଉଁ ପ୍ରକାର ବିଶେଷ୍ୟ? ବସ୍ତୁବାଚକ ନା ଜାତିବାଚକ ନା କ୍ରିୟାବାଚକ ନା ଅବସ୍ଥାବାଚକ? ତ ଏହାର ରାଇଟ୍ ଆନ୍ସର ଆମର ହେଇଯିବ ଜାତିବାଚକ। ମୂର୍ତ୍ତିକୁ ଆମେ କହିବା ଜାତିବାଚକ। ମୂର୍ତ୍ତିକୁ ଯଦି ଆମେ ଭାଙ୍ଗିଦେବା, ସେ କେଉଁଥିରେ ପରିଣତ ହୋଇଯିବ ନା ମାଟିରେ ପରିଣତ ହୋଇଯିବ। ତ ଆମେ ଜାଣିଛେ ଜାତିବାଚକକୁ ଯଦି ଆମେ ଭାଙ୍ଗିବା, ତାହା ବସ୍ତୁବାଚକରେ ପରିଣତ ହୋଇଥାଏ। ତ ବସ୍ତୁବାଚକ ଆମର କିଏ ହେଇଯିବ? ମାଟି ହେଇଯିବ। ବୁଝିପାରୁଛନ୍ତି ନା ନାହିଁ? ଯଦି ଆମେ ଜାତିବାଚକକୁ ଭାଙ୍ଗିବା, ତାହା ବସ୍ତୁରେ ପରିଣତ ହେଇଯିବ। ମୂର୍ତ୍ତି କେମିତି ଆମର ଜାତି, ଆମର ବିଭିନ୍ନ ମୂର୍ତ୍ତି ରହିଛି, ମାଟି ମୂର୍ତ୍ତି ରହିଛି, ବିଭିନ୍ନ ପ୍ରକାର ମୂର୍ତ୍ତି ରହିଛି। ତେଣୁ ଆମେ ତାକୁ କହିବା ଜାତିବାଚକ, ଯାହା ଗୋଟେ ଆମର ବହୁତ ଗୁଡ଼ିଏ ସମାହାରକୁ ବୁଝାଉଥିବ। ତେଣୁ ଆମେ କହିପାରିବା ଜାତିବାଚକ ହେଉଛି ମୂର୍ତ୍ତି, ମାଟି ହେଉଛି ଆମର ବସ୍ତୁବାଚକ। ଯଦି ଆପଣଙ୍କୁ ପଚାରିବ ସୁନା, ସୁନାଟା ଆପଣମାନେ କ'ଣ କରିବେ କୁହନ୍ତୁ? ସୁନା ଯଦି ଆପଣଙ୍କୁ ଦେଇଥିବ, ସୁନା ଆପଣଙ୍କର କ'ଣ ହେବ? ଜାତିବାଚକ ନା ବସ୍ତୁବାଚକ? ତ ସୁନାଟା ଆମର କ'ଣ ହେଇଯିବ? ସୁନାଟା ହେଇଯିବ ଆମର ବସ୍ତୁବାଚକ। କେମିତି ନା ସୁନାକୁ ଯଦି ଆମେ ଭାଙ୍ଗିବା, ସେ ସେଇ ସୁନା ହେବ। ସେ କ'ଣ ଆଉ ଥରେ ଆଉ କେଉଁଥିରେ ପରିଣତ ହେବ କି? ପରିଣତ ହେବନି। ତେଣୁ ଏଇଟା ହେଇଯିବ ଆମର ବସ୍ତୁବାଚକ। ଯଦି ଆମେ କହିଥାନ୍ତେ ମୁଦି, ମୁଦିଟା ଆମର କ'ଣ ହେଇଯିବ ନା ମୁଦିଟା ହେଇଯିବ ଆମର ଜାତିବାଚକ। କାରଣ ମୁଦିକୁ ଯଦି ଭାଙ୍ଗିବା ଆମେ, ସେ ସୁନା ହେଇଯିବ। ମାନେ ଯେଉଁ ସୁନା ମୁଦି ରହିଲା, ସେ ସୁନା ମୁଦିକୁ ଯଦି ଆମେ ଭାଙ୍ଗିବା, ସେ କ'ଣ ହେଇଯିବ? ସେ ସୁନା ହେଇଯିବ। ତ ସିଏ ଯାହାକୁ ଆମେ ଭାଙ୍ଗିଲେ, ଜାତିବାଚକ ଯଦି ଆମେ ଭାଙ୍ଗିବା, ତାହା ବସ୍ତୁବାଚକରେ ପରିଣତ ହେବ। ଯେମିତି କବାଟ, କବାଟକୁ ଯଦି ଆମେ ଭାଙ୍ଗିବା, ସେ କାଠରେ ପରିଣତ ହୋଇଯିବ। ତ କବାଟ ହେଉଛି ଜାତିବାଚକ, କାଠ ହେଉଛି ଆମର ବସ୍ତୁବାଚକ। ଆଶା କରୁଛି ଆପଣଙ୍କର ବସ୍ତୁବାଚକ ଏବଂ ଜାତିବାଚକର ଡାଉଟ୍ କ୍ଲିୟର ହେଇଯାଇଥିବ। କ୍ରିୟାବାଚକ ଜାଣିଛେ ଆମେ, କ୍ରିୟାକୁ ଆମର ଗୋଟେ କାର୍ଯ୍ୟ କରୁଥିବେ, ଯେମିତି ରାମ ଭାତ ଖାଉଛି, ଖାଉଛି ହେଉଛି ଆମର କ୍ରିୟା। ଅବସ୍ଥା ବା ଗୁଣ ଆମେ ଜାଣିଛେ, ଯେମିତି ବାର୍ଦ୍ଧକ୍ୟ ହେଇଗଲା, ଏଗୁଡ଼ିକ ହେଉଛି ଆମର ଅବସ୍ଥା ବାଚକ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପାଇବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ବିଭୁକ୍ଷା ନା ପିପାସା ନା ଲିପ୍ସା ନା ଜିଗମିଷା? ତ ରାଇଟ୍ ଆନ୍ସର ହେଇଯିବ ପାଇବାର ଇଚ୍ଛା ହେଉଛି ଆମର ଲିପ୍ସା। ତ ପାଇବାର ଇଚ୍ଛାକୁ ଯଦି ଆମେ ଏକ ପଦରେ ପ୍ରକାଶ କରିବା, ଆମର ହେଇଯିବ ଲିପ୍ସା। ବିଭୁକ୍ଷା ଯେଉଁ ରହିଛି, ବିଭୁକ୍ଷା କ'ଣ ନା ଭୋଜନ କରିବାର ଇଚ୍ଛାକୁ ଆମେ କହିବା କ'ଣ ନା ବିଭୁକ୍ଷା ବୋଲି କହିବା। ପିପାସା କ'ଣ ନା ପିପାସା ହେଉଛି ଆମର ପିଇବାର ଇଚ୍ଛା ପିପାସା। ପାଇବାର ଇଚ୍ଛା ହେଉଛି ଲିପ୍ସା, କନଫ୍ୟୁଜ ହେବେନି, ପିଇବାର ଇଚ୍ଛା ହେଉଛି ପିପାସା। ଜିଗମିଷା କ'ଣ ନା ଯିବା ପାଇଁ ଇଚ୍ଛା ହେଉଛି ଆମର ଜିଗମିଷା। ବିଭୁକ୍ଷା ହେଉଛି ଆମର କ'ଣ ନା ଭୋଜନ କରିବାର ଇଚ୍ଛା, ପିପାସା ହେଉଛି ଆମର ପିଇବାର ଇଚ୍ଛା, ପାଇବାର ଇଚ୍ଛା ହେଉଛି ଆମର ଲିପ୍ସା ଏବଂ ଜିଗମିଷା ହେଉଛି ଆମର ଯିବା ପାଇଁ ଇଚ୍ଛା। ତ ରାଇଟ୍ ଆନ୍ସର ହେଇଯିବ କ'ଣ ନା ଲିପ୍ସା ହେଇଯିବ ସଠିକ ଉତ୍ତର ଆମର ପାଇବାର ଇଚ୍ଛାର। କ୍ୱେଶ୍ଚିନ୍ ନମ୍ବର 6କୁ ଯିବା। ଅନୁଗ୍ରହର ବିପରୀତ ଶବ୍ଦ କେଉଁଟି? ନିଗ୍ରହ ନା ବିଗ୍ରହ ନା ପତିଗ୍ରହ ନା କେଉଁଟି ନୁହେଁ? ତ ଏହାର ରାଇଟ୍ ଆନ୍ସର ହେଇଯିବ ଅନୁଗ୍ରହର ବିପରୀତ ଶବ୍ଦ ହେଉଛି ଆମର ନିଗ୍ରହ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 7, ଶୁଦ୍ଧ ଶବ୍ଦଟିକୁ ବାଛ। ରହିଛି ଉଜ୍ଜ୍ୱଳମୟ, ଉଜ୍ଜ୍ୱଳ, ଉଜ୍ଜ୍ୱଳମୟ, ଉଜ୍ଜ୍ୱଳ। ତ ଏହାର ରାଇଟ୍ ଆନ୍ସର କ'ଣ ହେବ? ତ ରାଇଟ୍ ଆନ୍ସର ହେଇଯିବ ଉଜ୍ଜ୍ୱଳ। ଅପସନ୍ ନମ୍ବର ବି ହେଇଯିବ ଆମର ସଠିକ ଶୁଦ୍ଧ ରୂପ ହେଉଛି ଏଇଟା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 8, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ କ'ଣ ହୁଏ ବା ତାକୁ କ'ଣ କୁହାଯାଏ? ଖଣ୍ଡବାକ୍ୟ ନା ଆମର ବାକ୍ୟ ନା ଆକାଂକ୍ଷା ନା ମିଶ୍ର ବାକ୍ୟ?
ତ ରାଇଟ୍ ଆନ୍ସର୍ ହେଇଯିବ ବାକ୍ୟ। ଯଦି ଆମର ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଛନ୍ତି, ତାଙ୍କୁ ଆମେ କ'ଣ କହିବା? ବାକ୍ୟ। ଯେମିତି ଆମେ କହିପାରିବା, ରାମ ଭାତ ଖାଇଲା। ଏଠାରେ ଆମର ରାମ ଗୋଟେ ପଦ, ଭାତ ଗୋଟେ ପଦ, ଖାଇଲା ଗୋଟେ ପଦ। ଏସବୁ ପଦ ମିଶିକି ଆମର ଗୋଟେ ଅର୍ଥକୁ ବୁଝାଉଛି। ରାମ ଭାତ ଖାଇଲା ମାନେ ଆମର ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଛି, ତେଣୁ ଆମେ ତାକୁ କହିବା ବାକ୍ୟ। ଆକାଂକ୍ଷା କ'ଣ ଆମେ ଜାଣିଛେ ନା ଗୋଟିଏ ପଦ ଅନ୍ୟ ଗୋଟେ ପଦର ଅର୍ଥ ପଦଗତା ପାଇଁ ଅପେକ୍ଷା କରିବ। ମିଶ୍ର ବାକ୍ୟ ଯେ ଆମେ ଜାଣିଛେ, ସରଳ, ଯୌଗିକ, ଜଟିଳ ବାକ୍ୟ ମିଶିକି ଆମେ ତାକୁ କହିଥାଉ ମିଶ୍ର ବାକ୍ୟ। ଖଣ୍ଡ ବାକ୍ୟ ଜାଣିଛେ ଆମେ, ବାକ୍ୟରେ ଥିବା ସମାପିକା କ୍ରିୟାଯୋଗ ଅଂଶକୁ ଆମେ ଖଣ୍ଡ ବାକ୍ୟ କହିଥାଉ। ଆଉ ଆସତି କ'ଣ? ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ ଆମେ କହିଥାଉ ଆସତି। ଆଉ ଯୋଗ୍ୟତା, ବାକ୍ୟରେ ଥିବା ପଦମାନଙ୍କର ପରସ୍ପର ସମ୍ବନ୍ଧକୁ ଆମେ କହିବା ଯୋଗ୍ୟତା। ଡିଫିନେସନ୍ ଏଗୁଡ଼ିକ ଆପଣଙ୍କୁ ପଚାରୁଛି ଏକ୍ଜାମରେ। ତାପରେ ରହିଛି, ଝଡ଼ କମିଗଲା ଓ ପିଲାମାନେ ନିଜର ଘରକୁ ଫେରିଲେ, ଏହା କେଉଁ ବାକ୍ୟ? ରହିଛି ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ତ ରାଇଟ୍ ଆନ୍ସର୍ ହେଇଯିବ ଆମର କ'ଣ ହେଇଯିବ ନା ଅପସନ୍ ବି, ଯୌଗିକ ବାକ୍ୟ। କେମିତି? ଆମେ ଜାଣିଛେ ଦୁଇଟା ସରଳ ବାକ୍ୟ ଓ ଏବଂ ଏଇଗୁଡ଼ିକ ଦ୍ୱାରା ଆଡ଼୍ ହେଉଥିବ। ଅବ୍ୟୟ ଯେଉଁ ଆମର ରହିଗଲା, ସେମାନଙ୍କ ଦ୍ୱାରା ଯଦି ଆଡ଼୍ ହେଉଛି, ତାଙ୍କୁ ଆମେ କ'ଣ କହିବା ନା ଆମେ କହିବା ଯୌଗିକ ବାକ୍ୟ। ଝଡ଼ କମିଗଲା, ଇଏ ଗୋଟେ ସରଳ ବାକ୍ୟ। ପିଲାମାନେ ନିଜ ଘରକୁ ଫେରିଲେ, ଓ ଦ୍ୱାରା ଆଡ଼୍ ହେଉଛି, ତେଣୁ ଆମେ ତାଙ୍କୁ କହିବା ଯୌଗିକ ବାକ୍ୟ। ଯଦି ପଚାରିଥାନ୍ତା ଝଡ଼ କମିଗଲା, ଏଇଟା କେଉଁ ବାକ୍ୟ? ଏଇଟା ଆମର ସରଳ ବାକ୍ୟ। ସରଳ ବାକ୍ୟ କ'ଣ ନା ଆମର ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ। ଜଟିଳ କ'ଣ ନା ଗୋଟିଏ ବାକ୍ୟ ଅନ୍ୟ ଗୋଟେ ବାକ୍ୟକୁ ଅପେକ୍ଷା କରୁଥିବ। ଆମେ କାଲି ମଧ୍ୟ ଏହାର ଡିସ୍କସନ୍ କରିଛେ ଏକ୍ଜାମ୍ପଲ୍ କୋଶ୍ଚିନ୍। ମିଶ୍ର ବାକ୍ୟ କ'ଣ? ଏ ତିନିଟା ଯାକ ମିଶିକି ଆମର ହେଇଯିବ ମିଶ୍ର ବାକ୍ୟ। କୋଶ୍ଚିନ୍ ନମ୍ବର 10କୁ ଯିବା। ଖେଳାଳି, ଏଠାରେ କେଉଁ ପ୍ରତ୍ୟୟ ହୋଇଛି? ଏଳି ନା ଅଳି ନା ଖେ ନା ଆଳି? କୁହନ୍ତୁ କୋଶ୍ଚିନ୍ ନମ୍ବର 10। ତ ରାଇଟ୍ ଆନ୍ସର୍ ହେଇଯିବ ଖେଳାଳି। ଆମେ ଜାଣିଛେ ପ୍ରତ୍ୟୟ ଆମର ଯେଉଁ ଶବ୍ଦର ଲାଷ୍ଟକୁ ବ୍ୟବହୃତ ହୋଇଥାଏ। ଆମର ଖେଳାଳିଟା କେମିତି ହେଇଛି ନା ଖେଳ ଯୁକ୍ତ ଆଳି, ଏମିତି ହେଇକି ଆମର ହେଇଛି ଖେଳାଳି। ନେକ୍ସଟ କୋଶ୍ଚିନ୍କୁ ଯିବା। ଆମର ଯେଉଁ ପ୍ରତ୍ୟୟ ଜାଣିଲେ ଆମର ବାକ୍ୟ ପଦର ଯେଉଁ ଶବ୍ଦ ରହିଲା ତାର ଲାଷ୍ଟକୁ ଲାଗେ, ଉପସର୍ଗ ଆମର ପୂର୍ବରେ ଲାଗିଥାଏ। ତାପରେ ନେକ୍ସଟ କୋଶ୍ଚିନ୍ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ତଦ୍ଧିତ ପଦ? କେଉଁଟି ତଦ୍ଧିତ ପଦ ପଚାରିଛି। ତାମାନେ ତିନିଟା ଆମର କୃଦନ୍ତ ହେଇଥିବ, ଗୋଟେ ହେଇଥିବ ଆମର ତଦ୍ଧିତ। ତଦ୍ଧିତ ଆମେ ଜାଣିଛେ ଶବ୍ଦ ସହିତ ଆମର ପ୍ରତ୍ୟୟ ହେଇଥିବ, ତାକୁ ଆମେ କହିବା ତଦ୍ଧିତ। ଆଉ କୃଦନ୍ତ ଆମର କ'ଣ? ଆମର ଧାତୁ ସହିତ ପ୍ରତ୍ୟୟ ହେଇଥିବ, ତାକୁ ଆମେ କହିବା କୃଦନ୍ତ। ତ ଆମର ଦେଖନ୍ତୁ କେଉଁଠି ଆମର ଶବ୍ଦ ସହିତ ପ୍ରତ୍ୟୟ ହୋଇଛି। ତ ଦେଖନ୍ତୁ ମନ୍ତବ୍ୟର ଆମର କେମିତି ହେଇଛି ନା ମନ ଯୁକ୍ତ ତବ୍ୟ, ଏଇଟା ହେଇଛି ଆମର ମନ୍ତବ୍ୟ। ଏଠି ତ ଆମର ଶବ୍ଦ ରହୁନି, ଏଠି ଏଟା ଆମର ଧାତୁ ରହୁଛି, ଏଠି ଆମର ପ୍ରତ୍ୟୟ ରହୁଛି। ତ ଏଇଟା ହେଇଯିବ ଆମର କ'ଣ? କୃଦନ୍ତ। ମାଗଧ, ମାଗଧ କେମିତି ହେଇଛି ନା ମଗଧ ଯୁକ୍ତ ଅ ହେଇଛି ଆମର ମାଗଧ। ତାମାନେ ମଗଧ ହେଉଛି ଗୋଟେ ଶବ୍ଦ, ଅ ହେଉଛି ଗୋଟେ ପ୍ରତ୍ୟୟ, ତେଣୁ ଏଇଟା ହେଇଯିବ ଆମର ସଠିକ ଉତ୍ତର। ତଦ୍ଧିତ ହେଇଯିବ କୋଉଟା ନା ମାଗଧ। ପବିତ୍ରଟା ଆମର କେମିତି ହେଇଛି ନା ପୁ ଯୁକ୍ତ ଇତ୍ର ହେଇଛି ଆମର ପବିତ୍ର। କୃତଟା କେମିତି ହେଇଛି ନା କୃ ଯୁକ୍ତ ତ ହେଇଛି ଆମର କୃତ। ତ ମାଗଧ ହେଇଯିବ ସଠିକ ଉତ୍ତର, ଆଉ ସବୁ ହେଇଯିବ ଆମର କୃଦନ୍ତ। ମଗଧ ଯୁକ୍ତ ହେଇଛି ମାଗଧ, ଶବ୍ଦ ସହିତ ପ୍ରତ୍ୟୟ ଆମର ହେଇଯିବ ତଦ୍ଧିତ। ତାପରେ କାଳିଦାସ ସଂସ୍କୃତ ଭାଷାରେ ପାଣ୍ଡିତ୍ୟ ଅର୍ଜନ କରିଥିଲେ। ଯେଉଁ ପାଣ୍ଡିତ୍ୟ ଏଠି ରହିଛି, ଏଇଟା ଆମର କି ପ୍ରକାର ବିଶେଷ୍ୟ ପଚାରିଛି। ବସ୍ତୁବାଚକ, ଜାତିବାଚକ ଆମେ ଡିସ୍କସନ୍ କରିଛେ, କ୍ରିୟାବାଚକ ମଧ୍ୟ ମୁଁ କହିଛି। ରାମ ଭାତ ଖାଉଛି, ଖାଉଛି ହେଇଯିବ ଆମର କ'ଣ ନା କ୍ରିୟାବାଚକ। ଗୁଣବାଚକ କ'ଣ ନା ଗୁଣବାଚକ ହେଉଛି ଆମେ କହିପାରିବା ଯାହା ଆମର ଗୋଟେ ଗୁଣକୁ ବୁଝାଉଥିବ ଗୋଟେ ବା ଅବସ୍ଥାକୁ ବୁଝାଉଥିବ। ଗୁଣବାଚକର ଅନ୍ୟ ନାମ କ'ଣ ନା ଅବସ୍ଥାବାଚକ। ସମଷ୍ଟିବାଚକ ଗୋଟେ ସମଷ୍ଟିକୁ ବୁଝାଉଥିବ। ତ ଏଠି କୁହନ୍ତୁ ପାଣ୍ଡିତ୍ୟଟା ଆମର କ'ଣ ବୁଝାଉଛି ନା ଆମର ରାଇଟ୍ ଆନ୍ସର ହେଇଯିବ ଗୁଣ, ଗୁଣକୁ ବୁଝାଉଛି ପାଣ୍ଡିତ୍ୟ। ଯଦି ଅବସ୍ଥା ଥାନ୍ତା ଆମେ ଅବସ୍ଥା ମଧ୍ୟ କରିଥାନ୍ତେ, ଯେମିତି ଆମେ କହିପାରିବା ଗୁଣବାଚକ ବା ଅବସ୍ଥାବାଚକ। ତ ରାଇଟ୍ ଆନ୍ସର ହେଇଯିବ ପାଣ୍ଡିତ୍ୟ କ'ଣ ନା ଆମର ଗୁଣବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କଲମ, ଏହା କେଉଁ ଶବ୍ଦ? ତତ୍ସମ, ତଦ୍ଭବ, ତୁର୍କୀ ନା ପାର୍ସୀ? କୁହନ୍ତୁ କଲମ ଗୋଟେ କେଉଁ ଶବ୍ଦ ଯେଉଁ ଆମର ଶବ୍ଦରୁ ଆସିଛି? ଆମେ ଜାଣିଛେ ଶବ୍ଦ ଆମର ଚାରି ଭାଗରେ ବିଭକ୍ତ: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ବୈଦେଶିକରେ ପୁଣି ଆମର କେତୋଟି ଶବ୍ଦ ରହୁଛି: ତୁର୍କୀ, ପାର୍ସୀ, ଆରବୀ, ଫରାସୀ, ଇଂରାଜୀ, ଏଗୁଡ଼ିକ ଆମର ହେଉଛି ବୈଦେଶିକ ଶବ୍ଦରେ। ତ ଯେଉଁ ଆମର କଲମ ରହିଛି, କଲମଟା ଆମର କେଉଁ ଶବ୍ଦ ହେଇଯିବ? ତାର ରାଇଟ୍ ଆନ୍ସର ହେଇଯିବ, କଲମ ଆମର ହେଇଯିବ କ'ଣ ନା ପାର୍ସୀ। ପାର୍ସୀ ହେଇଯିବ ଆମର କଲମ। ତଦ୍ଭବ ଆମେ ଜାଣିଛେ, ଯେଉଁଟା ଆମର ସଂସ୍କୃତରୁ ଉଦ୍ଭବ। ତତ୍ସମ, ଯାହା ସଂସ୍କୃତ ସହିତ ଅବିକଳ ସମାନ, ତାକୁ ଆମେ କହିବା ତତ୍ସମ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଯଦି ଆପଣଙ୍କୁ ପଚାରିବ, ବ୍ୟୁତ୍ପତ୍ତି ଦୃଷ୍ଟିରୁ ଆମର ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ। ଗୋଟେ ହେଉଛି ମୌଳିକ, ଆଉ ଗୋଟେ ହେଉଛି ବ୍ୟୁତ୍ପନ୍ନ। ମୌଳିକ, ଆଉ ଗୋଟେ ହେଉଛି ଆମର ବ୍ୟୁତ୍ପନ୍ନ। ଏଇଟା ହେଇଯିବ ଆମର ଉତ୍ପତ୍ତି ଅନୁସାରେ ଶବ୍ଦକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଯଦି ଆପଣଙ୍କୁ ପଚାରିବ ଶବ୍ଦ କେତେ ଭାଗରେ ବିଭକ୍ତ, ତ ଆପଣ ଲେଖିବେ ଚାରି ଭାଗରେ। ଯଦି ଉତ୍ପତ୍ତି ଦେଇଥିବ, ତ ଆପଣ କରିବେ ଦୁଇ ଭାଗରେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଯୁକ୍ତ ସ୍ୱର ଅଟେ? ଅ ନା ଆ ନା ଐ ନା ଇ? କ୍ୱେଶ୍ଚିନ୍ ନମ୍ବର 14। ତ ରାଇଟ୍ ଆନ୍ସର ହେଇଯିବ ଐ ହେଇଯିବ ସଠିକ ଉତ୍ତର, ସଂଯୁକ୍ତ ସ୍ୱର। ସଂଯୁକ୍ତ ସ୍ୱର କ'ଣ ନା ଯେଉଁ ସ୍ୱରବର୍ଣ୍ଣକୁ ଆମେ ଉଚ୍ଚାରଣ କଲାବେଳେ ଆମର ଜିହ୍ୱା ଏବଂ ଓଠରେ ପରିବର୍ତ୍ତନ ହୋଇଥାଏ, ତାକୁ ଆମେ କହିବା ସଂଯୁକ୍ତ ସ୍ୱର। ଯେଉଁଠି ଆମର ଜିହ୍ୱା ଏବଂ ଓଠରେ ପରିବର୍ତ୍ତନ ହୋଇନଥାଏ, ତାକୁ ଆମେ କ'ଣ କହିବା ନା ତାକୁ ଆମେ ଶୁଦ୍ଧ ସ୍ୱର ବୋଲି କହିବା। ଆମର ଯେଉଁ ସଂଯୁକ୍ତ ସ୍ୱର ଆମର କିଏ କିଏ ହେଇଯିବ ନା ଐ ହେଇଯିବ ଆଉ ଆମର ଔ ହେଇଯିବ ସଂଯୁକ୍ତ ସ୍ୱର। ଆଉ ରହିଲା ଅ, ଆ, ହ୍ରସ୍ୱଇ, ଦୀର୍ଘଇ, ଏ, ଏଗୁଡ଼ିକ ଆମର କ'ଣ ହେଇଯିବ ନା ଆମର ହେଇଯିବ ସଂଯୁକ୍ତ ସ୍ୱର। ଆଉ ଯେଉଁ ଆମର ଅଛି ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର, ପ୍ଲୁତ ସ୍ୱର, ଆକୁ ଜାଣିଛନ୍ତି। ଗୋଟିଏ ମାତ୍ରାରେ ଉଚ୍ଚାରଣ ହେଲେ ଆମେ କହିବା ହ୍ରସ୍ୱ ସ୍ୱର, ଦୁଇଟି ମାତ୍ରାରେ ଉଚ୍ଚାରଣ ହେଲେ ଆମେ ତାକୁ କହିବା ଦୀର୍ଘ ସ୍ୱର, ତିନୋଟି ମାତ୍ରାରେ ଉଚ୍ଚାରିତ ହେଲେ ଆମେ ତାକୁ କହିବା ପ୍ଲୁତ ସ୍ୱର। ଡେଫିନେସନ ମଧ୍ୟ ଆପଣଙ୍କୁ ଏକ୍ଜାମରେ ପଚାରିଦେବ। ଆମେ ଜାଣିଛେ ବର୍ଣ୍ଣ ଆମର ଅଛି 49ଟି, କେଉଁଠି ମଧ୍ୟ ଆମର 50ଟି ରହିଛି। ତ 49ଟି ଆମର ଯେଉଁ ବର୍ଣ୍ଣ ରହିଛି, ସେଥିରୁ ଆମର ରହୁଛି ସ୍ୱର ବର୍ଣ୍ଣ 11ଟି, ବ୍ୟଞ୍ଜନ ବର୍ଣ୍ଣ ଆମର ରହୁଛି 38ଟି। ଆମର ସ୍ୱରବର୍ଣ୍ଣ ରହିଛି ଶୁଦ୍ଧ ସ୍ୱର, ସଂଯୁକ୍ତ ସ୍ୱର। ବ୍ୟଞ୍ଜନ ବର୍ଣ୍ଣ ଆମର ରହିଛି ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ ଆମର ରହିଛି 25ଟି, ଅବର୍ଗୀୟ ବ୍ୟଞ୍ଜନ ରହିଛି 13ଟି। 25ଟି ଯେଉଁ ବର୍ଗୀୟ ବ୍ୟଞ୍ଜନ ରହିଛି, ତାକୁ ମଧ୍ୟ ଆମର କ'ଣ କୁହାଯାଏ ନା ଆମର ସ୍ପର୍ଶ ବର୍ଣ୍ଣ ବୋଲି କୁହାଯାଏ। ବର୍ଗୀୟ ବ୍ୟଞ୍ଜନକୁ ପୁଣି ପାଞ୍ଚ ଭାଗରେ ବର୍ଗୀକରଣ କରାଯାଇଛି। ଗୋଟେ ହେଉଛି ଆମର କଚଟ ତପ, କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ ଏବଂ ପ ବର୍ଗ। କ୍ୱେଶ୍ଚିନ୍ ନମ୍ବର 15କୁ ଯିବା। ସ୍ୱାଗତିକା ତୁଳିରେ ଚିତ୍ର ଆଙ୍କୁଛି, ତୁଳିରେ ଏହା କେଉଁ କାରକ ଅଟେ? ରହିଛି କର୍ତ୍ତା କାରକ, କର୍ମକାରକ ନା ଆମର କରଣ କାରକ ନା ଆମର ସମ୍ପ୍ରଦାନ କାରକ? ତାର ରାଇଟ୍ ଆନ୍ସର କେଉଁଟା ହେବ? ଆମର କୋଶ୍ଚିନ୍ କ'ଣ ଦେଇଛି? ସ୍ୱାଗତିକା ତୁଳିରେ ଆଙ୍କୁଛି, ଯାହାଦ୍ୱାରା ଆମର କାର୍ଯ୍ୟଟି ହୋଇଥାଏ, ତାକୁ ଆମେ କ'ଣ କହିବା? କାର୍ଯ୍ୟଟି ସମ୍ପାଦନ ହୋଇଥାଏ ଯାହା ସାହାଯ୍ୟରେ, ତାକୁ ଆମେ ସେଠି ଆମର କେଉଁ କାରକ ହେଇଯିବ ନା ଆମର ତୃତୀୟା ବିଭକ୍ତି କରଣ କାରକ ବା କରଣ କାରକ ହେଇଯିବ। କରଣ କାରକରେ ଆମର ତୃତୀୟା ବିଭକ୍ତି ହୋଇଯିବ। ଯେମିତି ଆମର ସ୍ୱାଗତିକା ତୁଳିରେ ଚିତ୍ର ଆଙ୍କୁଛି, ତୁଳିରେ, ତୁଳି ଦ୍ୱାରା ଆମର କାର୍ଯ୍ୟଟି ସମ୍ପାଦନ ହେଉଛି। ବାଳକଟି ସାଇକେଲରେ ଯାଉଛି, ସାଇକେଲରେ, ଏଇଟା ଆମର ସାଇକେଲ ଦ୍ୱାରା କାର୍ଯ୍ୟଟି ସମ୍ପାଦନ ହେଉଛି। ସେମିତି ଆମର କୃଷକଟି ଲଙ୍ଗଳ ଦ୍ୱାରା ଚାଷ କରୁଛି, ଲଙ୍ଗଳ ଦ୍ୱାରା ଆମର କାର୍ଯ୍ୟଟି ସମ୍ପାଦନ ହେଉଛି। ତେଣୁ ଆମେ ତାକୁ କହିବା କରଣ କାରକ ବା ଆମେ କହିପାରିବା ତୃତୀୟ ବିଭକ୍ତି। ଯଦି ଆମର କର୍ମ ଥାନ୍ତା, ଯେମିତି ଆମେ ରାମ ଭାତ ଖାଉଛି, ଭାତ ହେଇଯିବ ଆମର କର୍ମ। ତାପରେ ଆମର ଯଦି କର୍ତ୍ତା ଥାନ୍ତା, କର୍ତ୍ତାକୁ ଚିହ୍ନିଲେ କର୍ତ୍ତା କାରକ, କର୍ମକୁ ଚିହ୍ନିଲେ କର୍ମକାରକ। ଯେଉଁଠି ଆମର କାର୍ଯ୍ୟ, ଯାହାଦ୍ୱାରା କାର୍ଯ୍ୟ ସମ୍ପାଦନ ହେଉଥିବ, ତାକୁ ଆମେ କହିବା କ'ଣ ନା କରଣ କାରକ। ସମ୍ପ୍ରଦାନ କାରକ ଆମେ ଜାଣିଛେ, ଯେଉଁଟାକୁ ଆମେ ଦାନାର୍ଥେ ଆମର ଚତୁର୍ଥୀ ହୋଇଥାଏ। ଦାନାର୍ଥେ ଆମର କ'ଣ ହୋଇଥାଏ ନା ଚତୁର୍ଥୀ। ତ ଯେଉଁଠି ଆମେ ସବୁଦିନ ପାଇଁ ଗୋଟେ ବସ୍ତୁ ଅନ୍ୟକୁ ଦେବା ବା କିଛି ଦାନ କରିବା, ତାକୁ ଆମେ କହିବା ସମ୍ପ୍ରଦାନ କାରକ। ଯେମିତି ଆମେ କହିବା ରାଜା ଭିକାରୀକୁ ଦାନ କଲେ, କିଛି ଆମର ଦାନ କଲେ, ସେଠି ଆମର କ'ଣ ହେଇଯିବ ନା ସମ୍ପ୍ରଦାନ କାରକ। ଯଦି ଆମେ ଧୋବାକୁ ଲୁଗା ଦେବା, ତ ସେଠି ଆମର ହେଇଯିବ କ'ଣ? କର୍ମକାରକ। ଯେଉଁଠି ଆମେ ଦାନ କରିଥାଉ କିନ୍ତୁ ଆମେ ତାକୁ ପୁଣି ଥରେ ଆଣିଥାଉ, ତାକୁ ଆମେ କ'ଣ କହିବା ନା କର୍ମକାରକ। ସେଠି ଆମର ହେଇଯିବ ଦ୍ୱିତୀୟ ବିଭକ୍ତି। ଯେଉଁଠି ଆମେ ସବୁଦିନ ପାଇଁ ଦାନ କରିଥାଉ, ସେଠି ଆମର ହେଇଯିବ ଚତୁର୍ଥୀ ବିଭକ୍ତି ବା ଆମେ କହିପାରିବା ସମ୍ପ୍ରଦାନ କାରକ। ଆଉ ବିଚ୍ଛିନ୍ନ ଅର୍ଥରେ, ଉତ୍ପତ୍ତି ଅର୍ଥରେ ଏଗୁଡ଼ିକ ଆମର କ'ଣ ହେଇଯିବ ନା ଆମର ହେଇଯିବ ପଞ୍ଚମୀ। ଆଉ ଯଦି ଆମ ସ୍ଥାନ, ବିଷୟ କିମ୍ବା କାଳକୁ ବୁଝାଉଥିବା ଆମେ, ତା ସେଠି ଆମର କ'ଣ ହେଇଯିବ ନା ଅଧିକରଣ କାରକ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନଦୀର ଏକ ପ୍ରତିଶବ୍ଦ? ବନ୍ଧୁ, ଆପଗା ନା ଆମର ସମ୍ପଦ ନା ଖେଚର ନା ମାର୍ଗ ନା କ'ଣ ଅଛି? ଆର ଆନ୍ସର କ'ଣ ହେବ? ତ କ୍ୱେଶ୍ଚିନ୍ ନମ୍ବର 16, ତ ରାଇଟ୍ ଆନ୍ସର ହେଇଯିବ ଆପଗା। ଏଇଟା ଆମର ହେଇଯିବ ନଦୀର ଏକ ପ୍ରତିଶବ୍ଦ।
ତ ନଦୀର ମଧ୍ୟ ଆହୁରି କେତେ ଗୁଡ଼ିଏ ରହିଛି ଆମର, ଯେମିତି ହେଇଗଲା ତଟିନୀ ହେଇଗଲା, ସରିତ ହେଇଗଲା, ତରଙ୍ଗିଣୀ, ଏଗୁଡ଼ିକ ସବୁ ହେଇଯିବ ନଦୀର ପ୍ରତିଶବ୍ଦ। ସମ୍ପଦ କାହାର ପ୍ରତିଶବ୍ଦ ଆମେ ଜାଣିଛେ? ସମ୍ପଦ ଧନ, ଧନ ସମ୍ପତ୍ତି ଯେଉଁ ଆମେ ଜାଣିଛେ, ସମ୍ପଦ ହେଇଯିବ ଆମର ଧନର ପ୍ରତିଶବ୍ଦ। ଖେଚର କାହାର? ନା ଆମର ପକ୍ଷୀର ହେଇଯିବ ଖେଚର। ମାର୍ଗ କାହାର? ମାର୍ଗ ହେଇଯିବ ଆମର ପଥର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 17। ସୂଚୀ ଏହାର ଅର୍ଥ କ'ଣ? ସମୁଚ୍ଚୟିତ ଶବ୍ଦରୁ ଆପଣଙ୍କର କ୍ୱେଶ୍ଚିନ୍ଟି ରହିଛି। ସୂଚୀ ରହିଛି ଛୁଞ୍ଚି ନା ଅଧ୍ୟାୟ ନା ସୂଚୀପତ୍ର ନା ସର୍ପ? ତାର ରାଇଟ୍ ଆନ୍ସର କ'ଣ ହେଇଯିବ ନା ସୂଚୀପତ୍ର ହେଇଯିବ ଏହାର ରାଇଟ୍ ଆନ୍ସର। ଏ ସୂଚୀର ଅର୍ଥ ହେଉଛି ସୂଚୀପତ୍ର। ଆଉ ଯଦି ଆମକୁ ଦେଇଥାନ୍ତା ଏ ସୂଚୀ, ଏହାର ଅର୍ଥ କ'ଣ? ତାର ଅର୍ଥ ହେଇଯିବ ଛୁଞ୍ଚି, ଛୁଞ୍ଚି ହେଇଯିବ ଏହାର ଅର୍ଥ। ଏବଂ ଆମକୁ ଯେଉଁ ଦେଇଛି ଅଧ୍ୟାୟ, ଏହାର ଅର୍ଥ କ'ଣ ନା ଆମର ହେଇଯିବ ସର୍ଗ। ଏ ସର୍ଗର ଅର୍ଥ ହେଉଛି ଅଧ୍ୟାୟ। ସର୍ପ ଯେଉଁ ରହିଛି ଆମର ସାପ ରହିଯିବ, ଅର୍ଥ ହେଉଛି ସର୍ପ। କ୍ୱେଶ୍ଚିନ୍ ନମ୍ବର 18କୁ ଯିବା। ପର୍ଯ୍ୟବେକ୍ଷଣ ଏଠାରେ କେଉଁ ଉପସର୍ଗ ହୋଇଛି? ଆମର କେତୋଟି ଉପସର୍ଗ ଅଛି? 20ଟି ଆମର ଉପସର୍ଗ ଅଛି। ଉପସର୍ଗ ଆମର କେଉଁଠି ବ୍ୟବହୃତ ହୋଇଥାଏ? ଶବ୍ଦର ପୂର୍ବରେ ଆମର ଉପସର୍ଗ ହୋଇଥାଏ, ବ୍ୟବହୃତ ହୋଇଥାଏ। ଉପସର୍ଗର ଅନ୍ୟ ନାମ କ'ଣ? ଉପସର୍ଗର ଅନ୍ୟ ନାମ ରହିଯିବ ପୂର୍ବ ପ୍ରତ୍ୟୟ। ତ ପର୍ଯ୍ୟବେକ୍ଷଣରେ ଆମର କୁହନ୍ତୁ କେଉଁ ଉପସର୍ଗଟି ହୋଇଛି? ତ ରାଇଟ୍ ଆନ୍ସର ହେଇଯିବ ପରି ଉପସର୍ଗ ହେଇଛି ଆମର ପର୍ଯ୍ୟବେକ୍ଷଣରେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 19। ଏ ବର୍ଷର ଖରା ସହି ହେଉ ନାହିଁ, ଏହା କେଉଁ ବାକ୍ୟ? କ୍ୱେଶ୍ଚିନ୍ ନମ୍ବର 19, ପ୍ରଶ୍ନସୂଚକ ନା ବିସ୍ମୟ ସୂଚକ, ବିବୃତି ସୂଚକ, ନାସ୍ତି ସୂଚକ? ପ୍ରଶ୍ନସୂଚକ ଆମେ ଜାଣିଛେ ପ୍ରଶ୍ନବାଚକ ଚିହ୍ନ ଥିବ। ବିସ୍ମୟ ସୂଚକ ଜାଣିଛେ, ବିସ୍ମୟ ସୂଚକ ଚିହ୍ନ ଥିବ। ବିବୃତି ମାନେ ଆମର ଗୋଟେ ବିବୃତି ବୁଝାଉଥିବ। ନାସ୍ତି ମାନେ କ'ଣ? ନାହିଁ, ନାହିଁ ଅଛି, ଆପଣ ଜାଣିପାରୁଥିବେ। ତେଣୁ ଆମର ହେଇଯିବ ଏଇଟା ନାସ୍ତି ସୂଚକ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 20। କୂପମଣ୍ଡୁକ, ଆମର ଏଇଟା ଟାଇପିଂ ମିଷ୍ଟେକ୍ ହେଇଛି, ତ ହେଇଯିବ କୂପମଣ୍ଡୁକ। ତ ଏ ରୂଢ଼ିର ଅର୍ଥ କ'ଣ? ଅପରିପକ୍ୱ, ସ୍ୱାର୍ଥପର, ଅସମ୍ଭବ କଥା, ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି, ବା ଆମେ କହିପାରିବା ସଂକୁଚିତ ପରିବେଶରେ ବଢ଼ିଥିବା। ତ ରାଇଟ୍ ଆନ୍ସର କ'ଣ ହେବ? ତ ରାଇଟ୍ ଆନ୍ସର ହେଇଯିବ ସଂକୁଚିତ ପରିବେଶରେ ବଢ଼ିଥିବା। ଏହାର ରାଇଟ୍ ଆନ୍ସର ହେଇଯିବ ସଂକୁଚିତ ପରିବେଶରେ ବଢ଼ିଥିବା ହେଉଛି ଆମର କୂପମଣ୍ଡୁକର ଅର୍ଥ, ରୂଢ଼ିର ଅର୍ଥ। ତ ଇଏ ଥିଲା ଆମର ଓଡ଼ିଆ ଗ୍ରାମାର ଯାହା ବି ଡିସ୍କସନ୍ କଲେ କୋଶ୍ଚିନ୍। ମୁଁ ଆପଣମାନଙ୍କୁ ତାର ଥିଓରି ମଧ୍ୟ କହିଦେଉଛି, ଯାହା ବି ରିଲେଟେଡ଼ ହେଉଛି। ଏଇ ଦ୍ୱାରା ଆମର ଏଇ MCQ ଦ୍ୱାରା ମଧ୍ୟ ଆମର ସିଲାବସ୍ କମ୍ପ୍ଲିଟ୍ ହୋଇଯାଉଛି ସବୁଦିନ। ଯାହା ବି ତା ରିଲେଟେଡ଼ ଆମର କୋଶ୍ଚିନ୍ ହେଉଛି, ମୁଁ ଆପଣଙ୍କୁ କହିଦେଉଛି। ତ ଯାହା ବି ଆପଣ ମୁଁ ଡିସ୍କସନ୍ କରୁଛି, ତାକୁ ଆପଣ ନୋଟ୍ କରିକି ଲେଖନ୍ତୁ। ଏବଂ ଆପଣ ଯଦି ଆମର ଏହାର ଥିଓରି କ୍ଲାସ୍, ଯେଉଁ ସବୁ ଆମେ MCQ କଲେ ତାର ଥିଓରି କ୍ଲାସ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ସବସ୍କ୍ରିପସନ୍ ନେଇପାରିବେ, 112 ଟଙ୍କା ରହିଛି। ତ ଆପଣମାନେ ମେସେଜ୍ କରନ୍ତୁ 9861982155 ନମ୍ବରରେ। ଏଇ ନମ୍ବରରେ ମେସେଜ୍ କଲେ ଆପଣମାନଙ୍କୁ ଜାଣିପାରିବେ କେମିତି ସବସ୍କ୍ରିପସନ୍ ନେବେ। ଏବଂ ମକ୍ ଟେଷ୍ଟ ମଧ୍ୟ ଦିଅନ୍ତୁ, ଆପଣଙ୍କର ଟପିକ୍ ୱାଇଜ୍ ହେଉ ଏବଂ ଆମର ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ହେଉ, 99 ରୁପିଜ୍ରେ ମକ୍ ଟେଷ୍ଟ ଦେଲେ ଆପଣମାନେ ଜାଣିପାରିବେ, ଟାଇମ୍ ମ୍ୟାନେଜମେଣ୍ଟ କରିପାରିବେ, ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ ମକ୍ ଟେଷ୍ଟ। ତ 99 ରୁପିଜ୍ରେ ମକ୍ ଟେଷ୍ଟ ଆପଣମାନେ ଦେଇପାରିବେ। ସେଇ ନମ୍ବରରେ ଆପଣମାନେ ମେସେଜ୍ କରିବେ ଯଦି ମକ୍ ଟେଷ୍ଟ ଦେବାକୁ ଚାହୁଁଛନ୍ତି। ଏବଂ ଆମର ଟେଲିଗ୍ରାମର ଅଫିସିଆଲ୍ ଚ୍ୟାନେଲ୍ ଲିଙ୍କରେ ଜଏନ୍ ହେଇଯିବେ, ତାର ଲିଙ୍କ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ଜଏନ୍ ହେଇସାରିଲା ପରେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅପଡ଼େଟ୍ ଗୁଡ଼ିକ ଆପଣ ସବୁ ସେଥିରେ ପାଇପାରିବେ। ଏବଂ ଯଦି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିଛି, ଭିଡ଼ିଓଟି କେମିତି ଲାଗୁଛି, ଯଦି ଆମେ କିଛି ଚେଞ୍ଜ କରିବା, ତେବେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ନିଜର ଯେତୋଟି ସାଙ୍ଗମାନେ ଅଛନ୍ତି, ତାଙ୍କ ପାଖକୁ ଭିଡ଼ିଓଟି ସେୟାର କରିଦେଲେ, ଯାହାଦ୍ୱାରା ସେମାନେ ମଧ୍ୟ ଏଇ ଇମ୍ପୋର୍ଟାଣ୍ଟ କ୍ଲାସ୍ଟିକୁ କରିପାରିବେ, ଏକ୍ଜାମରେ କ୍ୱାଲିଫାଇ କରିପାରିବେ। ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଯେବେ ବି ଆମର କ୍ଲାସ୍ ହେବ, ଯାହା ବି କ୍ଲାସ୍ ହେବ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।